ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ଆପଣେଇଛନ୍ତି ନିଜସ୍ୱ ରଣନୀତି। କିଏ କହୁଛି ମୁଁ ଗାଁର ଝିଅ, ସରପଞ୍ଚ ହେଲେ ବିବାହ କରିବିନି ବୋଲି, ତ ଆଉ କେଉଁଠି ପ୍ରାର୍ଥୀ ସ୍କୁଟିରେ ନିଜର ପୋଷ୍ଟର ଲଗେଇ କରୁଛନ୍ତି ପ୍ରଚାର।
ରାଜନୀତିରେ ରୋଚକ ଦୃଶ୍ୟ। ସରପଞ୍ଚ ପ୍ରାର୍ଥିନୀଙ୍କ ଶପଥ, ମତେ ଜିତାଇଲେ ମୁଁ ବାହା ହେବିନି। ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲି ପ୍ରଚାର କରିବା ବେଳେ ଜଣେ ଯୁବ ମହିଳା ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେବେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଇନ୍ଦଳା ପଞ୍ଚାୟତର ଲୋକେ। ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। କାହିଁକି 22 ବର୍ଷୀୟ ଲାବଣ୍ୟ ମଲ୍ଲିକଙ୍କୁ ଗାଁ ଲୋକେ ଭୋଟ ଦେବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କାରଣ ଲାବଣ୍ୟ ସରପଞ୍ଚ ହେବା ପରେ ବିବାହ କରି ଶାଶୁ ଘରକୁ ପଳାଇଲେ କେମିତି ହେବ ଗାଁର ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଆଉ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ ଗାଁରେ ଠାକୁରଙ୍କ ଆଗରେ ଶପଥ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ। କହିଛନ୍ତି ସେ ଜିତିଲେ 5 ବର୍ଷ ପାଇଁ ବାହା ହେବେନି।
ଶପଥ ନେଲି ଯେ ଯେପର୍ଯ୍ୟନ୍ତ ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ଜୟଯୁକ୍ତ ହୁଏ, ମୁଁ 5 ବର୍ଷ ପାଇଁ ଲୋକଙ୍କର ସେବା କରିବି, କେବେ ବିବାହ କରିବିନି।
ପ୍ରଚାର ପାଇଁ ପ୍ରାର୍ଥୀ ବିଭିନ୍ନ ଗୀତ ରେକର୍ଡିଂ କରୁଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକର ଇଶାଣପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭଜନ ସଂକୀର୍ତ୍ତନ କରି ଦୁଇ ମହିଳା ପ୍ରାର୍ଥୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଗାଁର କୀର୍ତ୍ତନ ମଣ୍ଡଳୀ ମୋ ସାଙ୍ଗରେ ବୁଲୁଛନ୍ତି, ବିପୁଳ ମାତ୍ରାରେ ଲୋକ ବି ମୋ ସାଙ୍ଗରେ ଅଛନ୍ତି। ମୋର ହେଲା ମୂଳ ଲକ୍ଷ୍ୟ ସ୍ୱଚ୍ଛ ରାଜନୀତି, ନାରୀମାନଙ୍କୁ ସମ୍ମାନ ଆଉ ଭ୍ରଷ୍ଟାଚାର୍ଯ୍ୟ ଦୁର୍ନୀତି ବିରୋଧରେ ମୋର ଆନ୍ଦୋଳନ।
କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାନଗ ଶାସନ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ସିହ୍ନା। ସ୍କୁଟିରେ ବୁଲି ପ୍ରଚାର କରୁଛନ୍ତି। ନିଜ ସ୍କୁଟିରେ ପୋଷ୍ଟର ଲଗାଇବା ସହିତ ଗାଡ଼ି ପଛରେ ଅଭିଯୋଗ ବାକ୍ସ ରଖି ପ୍ରଚାର କରୁଛନ୍ତି। ଏପରି ନିଆରା ଶୈଳୀ ଆପଣେଇବାର କାରଣ କହିଛନ୍ତି ତାଙ୍କ ପାଖରେ ନାହିଁ ଅର୍ଥ।
ଯେ ଯେଉଁ ଲୋକ ଧରିକି ବୁଲୁଛନ୍ତି, 50 100 ଲୋକ ଧରିକି ବୁଲୁଛନ୍ତି, ଗୋଟିଏ ଲୋକ ପଛରେ ଆଜ୍ଞା ଯଦି 100 100 ଟଙ୍କା ଖର୍ଚ୍ଚ ହୁଏ ଦିନକୁ 1000 2000 କି 5000, ତାପରେ ମଦ ମାଂସ ଅଛି, ଭୋଜି ଭାତ, ତେଲ ଖର୍ଚ୍ଚ ଅଛି। ଏସବୁ କରିବା ଦ୍ୱାରା ସେମାନେ ସ୍ୱଚ୍ଛତା ଆଣିପାରୁନାହାନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ସେ ମୁଁ ସେଥିପାଇଁ ଧରିକି ବୁଲୁନାହିଁ, କାରଣ ମୋର ପଛରେ ମୁଁ କାହାକୁ ବାହୁବଳ ଧରୁନାହିଁ, ମୁଁ ଏକଲା ବୁଲୁଛି, ଯେଉଁଟାକି କରପ୍ସନ୍ ହଟେଇବା ପାଇଁ।
କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।